ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଗଲା ଆଉ କିଛି ବଡ଼ ଖବର। ଆପଣମାନେ ଜାଣିଛନ୍ତି, ଏବେ ଘର ମଧ୍ୟ ବଣ୍ଟନ କାର୍ଯ୍ୟ ଆରମ୍ଭ ହୋଇସାରିଛି। ତେବେ ଅଟକି ରହିଛି ଦ୍ୱିତୀୟ କିସ୍ତି। ବୋନସ୍ ମିଳିବାରୁ ବଞ୍ଚିତ ହୋଇପାରନ୍ତି ଏହି ସମସ୍ତ ହିତାଧିକାରୀ। ଏନେଇ ଜାରି ହେଲା ନୂଆ ଅପଡେଟ୍। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସରକାର ଗରିବ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର ତିଆରି ପାଇଁ 1,20,000 ଟଙ୍କା ଅନୁଦାନ ଯୋଗାଇ ଦେଇଛନ୍ତି। ହିତାଧିକାରୀ 4 ମାସ ଭିତରେ ଘର ସମ୍ପୂର୍ଣ୍ଣ କଲେ ବୋନସ୍ ବାବଦ 20,000 ଟଙ୍କା, ଯଦି 6 ମାସ ଭିତରେ ଘର ସମ୍ପୂର୍ଣ୍ଣ କରନ୍ତି ତେବେ ସେମାନଙ୍କୁ 10,000 ଟଙ୍କା ନିୟମ ରହିଛି। କିନ୍ତୁ ବ୍ଲକ କର୍ମଚାରୀ ଖାମଖିଆଲି ନୀତି ଯୋଗୁଁ ହଜାର ହଜାର ହିତାଧିକାରୀ ବୋନସ୍ ପାଇବାରୁ ବଞ୍ଚିତ ହେବାର ଆଶଙ୍କା କରାଯାଉଛି। ଘର କରିଥିଲେ ବି ଦ୍ୱିତୀୟ କିସ୍ତି ମିଳିପାରୁନଥିବାରୁ ଘର ଛାତ ପକାଇ ନପାରି ମାସ ମାସ ଧରି ବ୍ଲକକୁ ଦୌଡ଼ୁଛନ୍ତି, ଯାହାକୁ ନେଇ ହିତାଧିକାରୀଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ବ୍ଲକ କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 7194 ଜଣଙ୍କୁ ଆବାସ ଯୋଜନାରେ ସାମିଲ କରିବା ପାଇଁ ଟାର୍ଗେଟ ଦିଆଯାଇଥିଲା। ତନ୍ମଧ୍ୟରୁ ଗତ ଜୁନ୍ ମାସରେ 6838 ଜଣଙ୍କୁ କାର୍ଯ୍ୟାଦେଶ ଦିଆଯାଇ ପ୍ରଥମ କିସ୍ତି ବାବଦକୁ 40,000 ଟଙ୍କା ଲେଖାଏଁ ପଠାଯାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ମାତ୍ର 482 ଜଣଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ବଣ୍ଟାଯାଇଛି। ସେହିପରି ଫନି ଯୋଜନାରେ 1667 ଜଣଙ୍କୁ ଘର ଯୋଗାଇବା ଥିବାବେଳେ 1104 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ଦିଆଯାଇ ସେମାନଙ୍କ ଆକାଉଣ୍ଟରେ 40,000 ଟଙ୍କା କରି ଯୋଗାଇ ଦିଆଯାଇଛି। ତେବେ ପିଓମାନଙ୍କ ଆନ୍ଦୋଳନ ଓ ବିଡିଓଙ୍କ ବଦଳି ଭଳି ସମସ୍ୟା ଯୋଗୁଁ ଦ୍ୱିତୀୟ କିସ୍ତି ଟଙ୍କା ଦିଆଯାଇ ନାହିଁ। ଦ୍ୱିତୀୟ କିସ୍ତି ଟଙ୍କା ଦିଆଯାଇ ନାହିଁ ବୋଲି ବ୍ଲକ କର୍ତ୍ତୃପକ୍ଷ ସଫେଇ ଦେଇଛନ୍ତି। ମାତ୍ର 3 ଜଣ ହିତାଧିକାରୀ ଘର ସମାପ୍ତ କରିଥିବାରୁ ସେହି 3 ଜଣ ବୋନସ୍ ଟଙ୍କା ପାଇବାକୁ ଥିବାବେଳେ ଅନ୍ୟମାନେ ପାଇବେ କି ନାହିଁ ତାହା ନେଇ ସନ୍ଦେହ ପ୍ରକଟ କରିଛି।